ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ବଲାଙ୍ଗୀରର ମେଟାକାନି ମନ୍ଦିର ଛକରେ ଖଣ୍ଡାରେ ଆକ୍ରମଣ, ପୁଲିସର ତଦନ୍ତ ଜାରି। ଫିଲ୍ମ ଦେବାକୁ କହି ଦୁଷ୍କର୍ମ, ମହିଳା ଆୟୋଗରେ ଫେରତ ଦେଲେ ପୀଡ଼ିତା ଓ ତାଙ୍କ ସ୍ୱାମୀ। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପୀଡ଼ିତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲର ସମୟସୀମା। ଆସନ ହାତେଇବାକୁ ରଣାଙ୍ଗନରେ ରହିଛନ୍ତି ତିନି ପ୍ରମୁଖ ଦଳ। କଳାହାଣ୍ଡି କଲାମୁଣ୍ଡାରେ ଚର୍ଚ୍ଚିତ ଚେହେରା ନବୀନ ରଣା ମଇଦାନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗତ କିଛି ମାସ ହେବ ବଲାଙ୍ଗୀର ସହରରେ ବଢ଼ି ଚାଲିଛି ଅପରାଧ ଅପରାଧୀଙ୍କ ସଂଖ୍ୟା। ଗତକାଲି ରାତି ପ୍ରାୟ 9ଟା ସମୟରେ ସହର ଭିତରେ ଥିବା ଜନଗହଳି ସ୍ଥାନରେ ବୁଲିଲା ଖଣ୍ଡା। ଯୁବକ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରି ଫେରାର ମାରିଛନ୍ତି କିଛି ଯୁବକ। ଘଟଣାଟି ଘଟିଛି ବଲାଙ୍ଗୀର ସହର ମାଲପଡ଼ାସ୍ଥିତ ମେଟାକାନି ମନ୍ଦିର ଛକ ନିକଟରେ। ଗୁରୁତର ଯୁବକ ଜଣକ ହେଲେ ବଲାଙ୍ଗୀର ସହର ଇଚ୍ଛାପଡ଼ାର ଟେକୁନ ଦଣ୍ଡସେନା। ସ୍ଥାନୀୟ ଲୋକେ ଟେକୁନକୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଟିକୁନର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି କେଉଁ କାରଣକୁ ନେଇ ଟିକୁନକୁ ଆକ୍ରମଣ କରାଯାଇଛି ଏବଂ କେଉଁମାନେ ଆକ୍ରମଣ କରିଛନ୍ତି ତାହାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫିଲ୍ମରେ ରୋଲ୍ ଦେବାକୁ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ସ୍ୱାମୀଙ୍କ ସହ ଆସି ମହିଳା ଆୟୋଗରେ ଫେରାଦ ଦେଲେ ପୀଡ଼ିତା। ପୂର୍ବରୁ ପୀଡ଼ିତା ଜଣକ ଏନେଇ ଏୟାରଫୋର୍ସ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ସୂଚନା ଅନୁଯାୟୀ, ପୀଡ଼ିତାଙ୍କ ସ୍ୱାମୀ କୋଲକାତା ଜେଲରେ ଥିବାବେଳେ ମିଲନ କହରା ନାମକ ଯୁବକ ସିନେମାରେ ସୁଯୋଗ ଦେବାକୁ କହି ପ୍ରଥମେ ଫୁଲବାଣୀ ନେଇଯାଇଥିଲେ। ସେଠାରେ 10 ଦିନ ଧରି ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ସେଠାରୁ ପୀଡ଼ିତା କୌଶଳକ୍ରମେ ଖସି ଆସିଥିଲେ। ପୁଣି ସମ୍ପୃକ୍ତ ଯୁବକ ସୁନ୍ଦରପଦାରେ ଭଡ଼ା ଘରେ ତାଲା ପକାଇ ରଖିବା ସହ ଯୌନ ନିର୍ଯାତନା ଦେବା ସହ ଅଶ୍ଳୀଳ ଭିଡିଓ କରିଥିଲେ। ସ୍ୱାମୀ ଜେଲରୁ ଫେରିବା ପରେ ମହିଳା ଜଣକ ଘଟଣା ସମ୍ପର୍କରେ କହିଥିଲେ। ଉଭୟ ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଅଭିଯୋଗ ଗ୍ରହଣ ନ କରିବାରୁ ଶେଷରେ ସେମାନେ ମହିଳା ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ତୁରନ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ତଥା ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 10 ଓ ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନ ନିୟମାବଳୀ 1965 ପାଇଁ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ସମିତି ସଭ୍ୟ ଓ ସରପଞ୍ଚ ପଦବୀର ବିଜ୍ଞପ୍ତି ପ୍ରକାଶ ପାଇ ନାମାଙ୍କନ ପତ୍ର ଦାଖଲ ମଧ୍ୟ ସରିଛି। ଯାହାକୁ ନେଇ ସମସ୍ତ ପ୍ରାର୍ଥୀ ନିଜ ନିଜର ରଣକୌଶଳ ଆରମ୍ଭ କରିଦେଇଥିବା ଜଣାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଜିଲ୍ଲା ପରିଷଦ ଆସନ ସର୍ବସାଧାରଣ ଥିବାବେଳେ ଉକ୍ତ ଆସନ ହାତେଇବା ପାଇଁ ବିଜେପି ରଣାଙ୍ଗନରେ ଜଣେ ମହିଳାଙ୍କୁ ଏବଂ ପୁରୁଷକୁ ପ୍ରାର୍ଥୀ କରିଛି। ଏହି ଆସନ ପାଇଁ ଅଞ୍ଚଳର ଚର୍ଚ୍ଚିତ ଚେହେରା ନବୀନ ରଣା ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ନବୀନ ପୂର୍ବରୁ 2002ରୁ 2007 ମସିହାରେ ଜିଲ୍ଲା ପରିଷଦ ଥିବାବେଳେ ବିଜେପିର ଅନେକ କାର୍ଯ୍ୟକ୍ରମରେ ଆଖି ଦୃଶିଆ କାମ କରିଥିବାରୁ ବିଜେପି ପକ୍ଷରୁ ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ଟିକେଟ୍ ହାତେଇବାରେ ସକ୍ଷମ ହୋଇଥିଲେ। ଶ୍ରୀ ରଣା ଦଳ ପାଇଁ ତଥା ଅଞ୍ଚଳର ଜନସାଧାରଣଙ୍କ ସୁବିଧା ସହିତ ସହଯୋଗ କରି ଲୋକମାନଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ସେ ଅଞ୍ଚଳର ଅନେକ ଗ୍ରାମ ଯାଇ ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି। ତେଣୁ ଅଞ୍ଚଳରେ ଏକ ଚର୍ଚ୍ଚିତ ଚେହେରା ଭାବରେ ବେଶ୍ ଜଣାଶୁଣା। ଏଣୁ ଏହି ନିର୍ବାଚନ ନବୀନଙ୍କ ସହିତ ପୁଣି ଥରେ ବିଜେପିର ବିଜୟ ସୁନିଶ୍ଚିତ ଆଡ଼କୁ ଗତି କରୁଛି। ଏଣୁ ଜନସାଧାରଣଙ୍କ ମତାମତ ପରେ ବାକି କଥା ସୁନିଶ୍ଚିତ ହୋଇପାରିବ। ଏଣୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିଜେପି 2 ଜୋନ୍ ଜିଲ୍ଲା ପରିଷଦ ଆସନ ଆଗରୁ ବିଜେପି ଜୟଲାଭ କରିଥିବା ବେଳେ ବିଜେଡି ପକ୍ଷରୁ କ ଜୋନ୍ରୁ ମହେନ୍ଦ୍ର ରଣା ଏବଂ କଂଗ୍ରେସରୁ ରିଙ୍କୁ ବାଗ ପ୍ରତିଦ୍ୱନ୍ଦ୍ୱୀ ଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ଏଥର କାହାର ଜୟଲାଭ ହେବ ତାହା ଜନତା ଜବାବ ଦେବେ, ତାହା ଦେଖିବାକୁ ବାକି ରହିଲା।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ କର୍ଲାମୁଣ୍ଡା ମଣ୍ଡଳ 1 ନମ୍ବର ଜୋନ୍ରେ ଯେନ୍ ମୋତେ ବିଶ୍ୱାସ କରି କରି ପାର୍ଟି ଟିକେଟ୍ ଦେଇଛେ, ମୁଇଁ ଜନସାଧାରଣଙ୍କ ସେବା କରବାର୍ ଲାଗି ସୁଯୋଗ ଦେଇଛେ। ଆଉ ଇ ଅଞ୍ଚଳରେ ମୁଁ ବିଶେଷ କରି ଚାଷୀଙ୍କର ଉପରେ ଧ୍ୟାନ ଦେମି। ଆଉ ଆମ ଅଞ୍ଚଳରେ ବହୁତ ଦିନ ଧରି ବିଜେଡ଼ି ସରକାର ବି ଶାସନ କଲେ, ଚାଷୀ ଉପରେ ବିଲକୁଲ ଧ୍ୟାନ ବି ନି ଦେଇ। କିନ୍ତୁ ମୁଁ ଚେଷ୍ଟା କରମି ଚାଷୀମାନଙ୍କର ସମସ୍ୟା ସମାଧାନ ମୁଁ କରି ନି ପାରେ, କିନ୍ତୁ ତାଙ୍କର ସାଙ୍ଗେ ଏକଜୁଟ ହେଇକରି ରହିବି।
ଆମେ ଚାଷୀକେ ନେଇକରି ବି ଲଢ଼ମୁ, ତାପରେ ମମିତା ମେହେର ଲାଗି ବି ବହୁତ କରି କରି ଲଢ଼ିକରି ଜିତେଇକରି ଆନମୁ।
ଆର୍ ଆମର୍ କର୍ମୀ ମନର ଭିତରେ ମନୋଭାବ କେନ୍ତା ରହେବା ଆର୍ ଆମର୍?
କେବେ ବି ନି ରହେ। ବିଜେପି ପାର୍ଟିର ସମସ୍ତେ ସମାନ ବୋଲିକରି ଭାବସନ୍। ଆମର୍ ଘରର କଥା ଏଇଟା, ଭାଇ ଭାଇ ବୋଲିକରି ସମସ୍ତେ ଆମେ ଭାବସୁଁ। ଆର୍ ମିଶିକରି ସମସ୍ତେ ଆଜି ଏବେ ଲଢ଼ିକରି ନବୀନ ଭାଇକେ ଜିତେଇକରି ଆନମୁ ବୋଲିକରି ଆମେ ସମସ୍ତେ ସଂକଳ୍ପ ନେଇଛୁ।
ତ ଆମେ ଗତ ଥର ବିଜୟୀ ହେଇଥିଲୁ, ପ୍ରାର୍ଥୀ ବିଜୟୀ କରିଥିଲୁ, ବର୍ତ୍ତମାନ ବି ବିଜୟୀ କରିବୁ। କାହିଁଥିର୍ ଲାଗି ଆମର ପାଖେ ବହୁତ ମୁଦ୍ଦା ଅଛି। ସରକାରର ଦୀର୍ଘ 22 ବର୍ଷ ଶାସନ ଭିତରେ ସେ ଯେନ୍ ପ୍ରକାର ଭୁଲ ନୀତି ପ୍ରଣୟନ କରିଛନ୍, ନାରୀଙ୍କୁ ସମ୍ମାନ ନାଇଁ ଦେବା, କହୁଛନ୍ ଗୋଟେ କଥା, କରୁଛନ୍ ଗୋଟେ କଥା। କେନ୍ଦ୍ର ସରକାର ଚାଉଳ ଦଉଛି, ବହୁତ ଜନହିତକାରୀ କାର୍ଯ୍ୟକ୍ରମ, କିନ୍ତୁ ସେ ଯେନ୍ ହାଇଜାକ୍ କରୁଛନ୍, ଏଟା ଓଡ଼ିଶା ସରକାରର ଯୋଜନା ବୋଲି ଯେନ୍ ଲୋକଙ୍କର ପାଖେ ଯେନ୍ ନଉଛନ୍, ବାପା ନଉଛନ୍, ଏଟାକେ ଆମେ ଜନସାଧାରଣଙ୍କ ପାଖେ ପହଞ୍ଚଉମୁ, ନିଶ୍ଚିତ ଭାବେ ବିଜୟ ହେବା ବୋଲି ଆମର ଆଶା।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ନିକଟ ଅତୀତରେ ଦିଲ୍ଲୀ, ହରିଦ୍ୱାର, ରାୟପୁର ପ୍ରଭୃତି ସ୍ଥାନରେ ଧର୍ମସଭା ନାଁରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଅପମାନସୂଚକ ମନ୍ତବ୍ୟର ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ ଭୁବନେଶ୍ୱରସ୍ଥିତ ୟୁନିଟ୍ 9 ସ୍ଥିତ ଲୋହିଆ ଏକାଡେମୀରେ ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଭାରତର ସ୍ୱାଧୀନତା ସଂଗ୍ରାମର ମୂଳ ମନ୍ତ୍ର ଥିଲା ସର୍ବଧର୍ମ ସମଭାବ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଆଦି ଧର୍ମାବଲମ୍ବୀଙ୍କୁ ଏକତ୍ର କରି ମହାତ୍ମା ଗାନ୍ଧୀଙ୍କ ସଂଗ୍ରାମର ଫଳସ୍ୱରୂପ ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଥିଲେ। ହେଲେ ଆଜି ରାଷ୍ଟ୍ରପିତାଙ୍କୁ ଭାରତରେ ଖଳନାୟକ ସଜାଇବା ପାଇଁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର କେନ୍ଦ୍ରରେ କ୍ଷମତାରେ ଥିବା ଦଳ ଓ ତାହା ପଛରେ ରହିଥିବା ସାମ୍ପ୍ରଦାୟିକ ଶକ୍ତି ଚଳାଇଛନ୍ତି। ଗତ କିଛିଦିନ ତଳେ ଦେଶର ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ହରିଦ୍ୱାର ଓ ରାୟପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅଧର୍ମୀମାନେ ଧର୍ମ ନାଁରେ ଅଧର୍ମ ସଭା କରି ସଂଖ୍ୟାଲଘୁଙ୍କ ବିରୋଧରେ ବିଷୋଦ୍ଗାର କରିବା ସହ ରାଷ୍ଟ୍ରପିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ଲାଗିଲେ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଶତାଧିକ ସ୍ଥାନରେ ଏହି କାର୍ଯ୍ୟକ୍ରମ ଗାନ୍ଧୀବାଦୀ ସଂଗଠନ ସମୂହଙ୍କ ସମେତ ବିଭିନ୍ନ ଗଣତନ୍ତ୍ର ପ୍ରେମୀ, ଧର୍ମନିରପେକ୍ଷତାରେ ବିଶ୍ୱାସୀ ସଂଗଠନମାନେ ଆୟୋଜିତ କରି ଧର୍ମାନ୍ଧ ଓ ସାମ୍ପ୍ରଦାୟିକ ଶକ୍ତିମାନଙ୍କୁ ଦୃଢ଼ ଜବାବ ଦିଆଯିବ ବୋଲି ଲୋହିଆ ଏକାଡେମୀଠାରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି ଓ ରାଷ୍ଟ୍ରୀୟ ଯୁବା ସଂଗଠନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟମୂର୍ତ୍ତି ମନୋରଞ୍ଜନ ମହାନ୍ତି ଏବଂ ଡକ୍ଟର ବିଶ୍ୱଜିତ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ପ୍ରମୁଖ ଜଣାଇଛନ୍ତି।
ରାଷ୍ଟ୍ରୀୟ ସ୍ତରରେ ଗାନ୍ଧୀବାଦୀ ସଂଗଠନମାନେ ଏକଜୁଟ ହେଇଛନ୍ତି ଏବଂ ୟାକୁ ନେଇ ଆଗାମୀ ଜାନୁଆରୀ 23 ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ, ଯେଉଁ ସୁଭାଷ ବୋଷ ଗାନ୍ଧୀଙ୍କୁ ରାଷ୍ଟ୍ରପିତା ହିସାବରେ କହିଥିଲେ, ତାଙ୍କ ଜନ୍ମ ଜୟନ୍ତୀରୁ ଆଗାମୀ ଜାନୁଆରୀ 30 ଗାନ୍ଧୀଙ୍କ ବଳିଦାନ ଦିବସ ପର୍ଯ୍ୟନ୍ତ ରାଷ୍ଟ୍ରବ୍ୟାପୀ ଗାନ୍ଧୀବାଦୀ ସଂଗଠନମାନଙ୍କ ପକ୍ଷରୁ ରାଷ୍ଟ୍ରପିତାଙ୍କ ଅପମାନ ସହିବ ନାହିଁ ହିନ୍ଦୁସ୍ତାନ, ଏହି ସ୍ଲୋଗାନ ଦେଇକି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସାମ୍ପ୍ରଦାୟିକତା ବିରୁଦ୍ଧରେ ସର୍ବଧର୍ମ ସମଭାବର କାର୍ଯ୍ୟକ୍ରମ ଆରମ୍ଭ ଚାଲିବ ଏବଂ ତା ସହିତ ଯେଉଁ ରାଷ୍ଟ୍ରପିତାଙ୍କ ପ୍ରତି ଅପମାନ ହେଉଛି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଯେଉଁ ଭୟଭୀତ କରାଯାଉଛି, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟକ୍ରମ ହେବ। ଆଉ ଆମ ଓଡ଼ିଶାରେ 30ଟି ଜିଲ୍ଲାରେ ଏବଂ କେବଳ 30ଟି ଜିଲ୍ଲା ନୁହଁ, ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ 8 ଦିନ ଧରି ଚାଲିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏଥିରେ ଓଡ଼ିଶାରେ ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି ସେମାନଙ୍କୁ ସାହସ ଦେବା ପାଇଁ ଏବଂ ଓଡ଼ିଶାରେ ତଥା ଭାରତବର୍ଷରେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ଭାରତର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଏହି କାର୍ଯ୍ୟକ୍ରମ ହେବ। ଏବଂ ଏହି କାର୍ଯ୍ୟକ୍ରମ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ରାଷ୍ଟ୍ରୀୟ ଯୁବା ସଂଗଠନ ଆଦି ଗାନ୍ଧୀବାଦୀ ସଂଗଠନମାନଙ୍କ ସହିତ ବିଭିନ୍ନ ଗଣତାନ୍ତ୍ରିକ ଯେଉଁ ପ୍ରୋଗ୍ରେସିଭ ସଂଗଠନମାନେ ଅଛନ୍ତି, ସେମାନେ ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ କରିବେ। ଏହି କାର୍ଯ୍ୟକ୍ରମ ଫଳରେ ଓଡ଼ିଶାରେ ଗୋଟେ ସର୍ବଧର୍ମ ସମଭାବର ବାତାବରଣ ତିଆରି ହେବ, ଭାଇଚାରାର ବାତାବରଣ ତିଆରି ହେବ। ଆମେ ନିନ୍ଦା କରୁଛୁ ଯେଉଁ ଭାରତ ସରକାର ଏପର୍ଯ୍ୟନ୍ତ ଯେଉଁମାନେ ସଂଖ୍ୟାଲଘୁମାନଙ୍କ ବିରୁଦ୍ଧରେ କହୁଛନ୍ତି, ଯେଉଁମାନେ ରାଷ୍ଟ୍ରପିତାଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନାହାନ୍ତି କି ତାଙ୍କ ବିରୁଦ୍ଧରେ ପଦେ କହିନାହାନ୍ତି ଭାରତ ସରକାର।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଜିଲ୍ଲାର 2 ଜଣ ସରକାରୀ ଅଧିକାରୀଙ୍କୁ ଦଳୀୟ କାର୍ଯ୍ୟାଳୟରେ ପ୍ଲାଷ୍ଟିକ୍ ଚେୟାରରେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏଥିରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ବିଭାଗର ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକଙ୍କ ହାତ ଭାଙ୍ଗିଥିବା ବେଳେ ସରକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କ ହାତ କଟିଯାଇଥିଲା। ଏହି ପରିପ୍ରେକ୍ଷୀରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ତୀବ୍ର ନିନ୍ଦା କରିବା ସହ ଯିଏ ଏଥିରେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ନିଜର ମତ ରଖିଥିଲେ।
ଜଣେ ସେଣ୍ଟର ମନ୍ତ୍ରୀ ହେଇ କର୍ମଚାରୀଙ୍କୁ ପିଟିବା ଗୋଟା ଘୋର ଅନ୍ୟାୟ, ଘୋର ଅନ୍ୟାୟ କରିଛନ୍ତି। ମୁଁ ସେଇଆ ଚାହୁଁଛି ପ୍ରପର ଅନୁସନ୍ଧାନ କରାଯାଉ, ମିଛ ନା ସତ। ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମିଛରେ ତାଙ୍କ ନାଁରେ ବଦନାମ କରାହେଉଛି। ସେମାନେ କୁହନ୍ତି ବାଡ଼େଇଛନ୍ତି, ଆମେ ମେଡ଼ିକାଲରେ ଆଡ଼ମିଟ୍ ହେଇଛୁ। ତେଣୁ ପ୍ରପର ଇନକ୍ୱାରି କରାଯାଉ। ଯଦି ମନ୍ତ୍ରୀ ଇନଭଲ୍ଭ, ପନିଶମେଣ୍ଟ ଦିଆଯାଉ। ଯଦି ମନ୍ତ୍ରୀ ଇନଭଲ୍ଭ ନୁହଁ, ଯେଉଁମାନେ ଏମିତି ଫଲ୍ସରେ କେସ୍ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଶେଷ ଦିନରେ ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ହରିହର ପଣ୍ଡା ନିଜର ନାମାଙ୍କନ ପତ୍ର ମନ୍ଦାରୀ ପଞ୍ଚାୟତ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ଗତଥର ହରିହର ପଣ୍ଡାଙ୍କ ଧର୍ମପତ୍ନୀ ଏହି ପଞ୍ଚାୟତରୁ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଏଥର ପ୍ରଥମ ଦଫାରେ ମନ୍ଦାରୀ ପଞ୍ଚାୟତ ସରପଞ୍ଚ ପଦବୀଟି ସଂରକ୍ଷିତ ଥିଲା, କିନ୍ତୁ ଦ୍ୱିତୀୟ ଦଫାରେ ଆସିଥିବା ତାଲିକାରେ ଏହି ପଦବୀଟି ଅଣସଂରକ୍ଷିତ ହେବାରୁ ମନ୍ଦାରୀ ଗ୍ରାମବାସୀ ହରିହର ପଣ୍ଡାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ଗ୍ରାମବାସୀଙ୍କୁ ଶ୍ରୀ ପଣ୍ଡା କୃତଜ୍ଞତା ଜଣାଇଛନ୍ତି। ଗତ 5 ବର୍ଷ ଧରି ତାଙ୍କ ଧର୍ମପତ୍ନୀ ଯେପରି ପଞ୍ଚାୟତର ପ୍ରତି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି, ସେ ମଧ୍ୟ ସବୁବେଳେ ଲୋକଙ୍କ ସହିତ ରହିବେ ବୋଲି କହିଥିଲେ।
ମୁଁ ହରିହର ପଣ୍ଡା, ବିଜୁ ଜନତା ଦଳ ସମର୍ଥିତ ପାର୍ଟି ସରପଞ୍ଚ, ମନ୍ଦାରୀ ପଞ୍ଚାୟତ। ମୁଁ ଦୀର୍ଘ 21 ବର୍ଷ ହେଲା ମନ୍ଦାରୀ ପଞ୍ଚାୟତର ଯେଉଁ ଜନସାଧାରଣ ତାଙ୍କ ସାଙ୍ଗରେ ଅଛି। ମୁଁ ଯେତେବେଳେ ଯେଉଁ କୌଣସି ମୁହୂର୍ତ୍ତରେ ଯିଏ ଡାକିଛି ତାଙ୍କ ପାଖରେ ପହଞ୍ଚିଛି, ଭବିଷ୍ୟତରେ ବି ପହଞ୍ଚିବି। ଯେଉଁ ବିଗତ ଦିନରେ ମୋର ଧର୍ମପତ୍ନୀ ସରପଞ୍ଚ ଥିଲେ, ମନ୍ଦାରୀ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ତାକୁ ବିପୁଳ ମାତ୍ରା ସମର୍ଥନ କରି 400ରୁ ଅଧିକ ଭୋଟରେ ଆମର ଜୟଯୁକ୍ତ ହୋଇଥିଲେ। ବର୍ତ୍ତମାନ ପରିସ୍ଥିତି ଟିକେ ଭିନ୍ନ ଯାଇଥିଲା। ମୋର ସାଙ୍ଗ ଯେଉଁ ମୋ କ୍ଲାସମେଟ୍ ପୀତବାସ ମଲ୍ଲିକ ଯେତେବେଳେ ଆମ ଦଳିତ ସିଟ୍ ହେଇଥିଲା, ତାଙ୍କୁ ଆମେ ନିର୍ବିଘ୍ନ ଭାବେ ନିର୍ବାଚନ କରିଥିଲୁ। ଆମର ଆଶା ଥିଲା ତାଙ୍କୁ ବହୁତ ଭୋଟ ଜିତାଇବୁ, କିନ୍ତୁ ସରକାରଙ୍କର ବ୍ୟତିକ୍ରମ ହେଲା, ଆମର ଏଇଠି ସାଧାରଣ ବର୍ଗ ହେଲା। ସେ ମୋ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ମୁଁ ତାଙ୍କ ପାଖରେ ବି କୃତଜ୍ଞ। କାହିଁକି ମୋ ସାଙ୍ଗ ହେଲେ ବି ଆମେ ଦୀର୍ଘ ସପ୍ତମରୁ ଦଶମ ପର୍ଯ୍ୟନ୍ତ ଏକା ସାଙ୍ଗରେ ପଢ଼ିଛୁ। ତାପରେ ସିଏ ଆଗକୁ ପଢ଼ିଲା, ମୁଁ ଟିକେ ଅଲଗା କାମରେ ପଳେଇଲି। ତାପରେ ଆସିକି ମୁଁ ରାଜନୀତି କରିଛି, ଚାକିରି ଛାଡ଼ିକି ରାଜନୀତି କରିଛି। ଲୋକମାନଙ୍କୁ ସେବା କରିବା ପାଇଁ ମୁଁ ରାଜନୀତି କରିଛି। କୌଣସି ପ୍ରକାର ପଇସା ରୋଜଗାର କରିବା ପାଇଁ ରାଜନୀତି କରୁନି। ଯେଉଁ ଭାଇମାନଙ୍କର ଅସୁବିଧା ଅଛି ତା ପାଖରେ ଠିଆ ହେଇଛି, ଭବିଷ୍ୟତ ଠିଆ ହେବି। ପଇସା ରୋଜଗାର କରିବାର ରାଜନୀତି କୌଣସି ମାଧ୍ୟମ ନାହିଁ, ଜନସେବା କରିବାର ମାଧ୍ୟମ। ମନ୍ଦାରୀ ଗ୍ରାମ ପଞ୍ଚାୟତ ଯେଉଁ ଯେକୌଣସି ବନ୍ଧୁ ହୁଅନ୍ତୁ, ଯେକୌଣସି ଯାହାର ସମର୍ଥିତ, ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଯାହାର ଯେଉଁ ମୁହୂର୍ତ୍ତରେ ଦରକାର ପଡ଼ିବ ମୁଁ ତାଙ୍କ ପାଖରେ ଠିଆ ହେବି, ଯେତିକି ପାରିବି ସେତିକି ସାହାଯ୍ୟ କରିବି। ଆର୍ଥିକ ସାହାଯ୍ୟ ନ କଲେ ମଧ୍ୟ ମୁଁ ମୋର ଶାରୀରିକ ସାହାଯ୍ୟ କରିବି। ଯେକୌଣସି ମୁହୂର୍ତ୍ତରେ, ଯେତେବେଳେ ରାତିରେ ହେଉ ଦିନରେ ହେଉ, ମୋର କୌଣସି ସୁଇଚ୍ ବନ୍ଦ ରହେ ନା। ମୋ ନମ୍ବର ସମସ୍ତେ ଜାଣିଛନ୍ତି। ଏଣୁ ମୁଁ ମନ୍ଦାରୀ ଗ୍ରାମ ପଞ୍ଚାୟତ ସମସ୍ତ ଅଧିବାସୀ ଗୁରୁଜନ, ମା ଭଉଣୀ, ସାନ ଭାଇମାନଙ୍କୁ ଅନୁରୋଧ କରୁଛି, ମୋତେ ଆଉ ଥରେ ବିଶ୍ୱାସ ପ୍ରକଟ କରନ୍ତୁ, ଭବିଷ୍ୟତକୁ ଆଉ ଥରେ ଧ୍ୟାନ ଦିଅନ୍ତୁ, ଦୁର୍ନୀତିମୁକ୍ତ ମନ୍ଦାରୀ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ମୋତେ ସହାୟତା ଦିଅନ୍ତୁ। ଜୟ ଜଗନ୍ନାଥ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସିଦ୍ଧ ସାଧକ ମହାପୁରୁଷ ତଥା ମାଳିକାର ଅନ୍ୟତମ ଯୋଗଜନ୍ମା ପୁରୁଷ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ 111ତମ ଜନ୍ମ ଜୟନ୍ତୀ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆ ନିକଟସ୍ଥ ଏକାମ୍ର ସତ୍ୟ ସେବାଶ୍ରମଠାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଆଶ୍ରମର ଅଧିଷ୍ଠାତା ଶ୍ରୀ ରାଧାମୋହନ ଜୀଉ ଓ ଅନ୍ୟ ସମସ୍ତ ଦେବାଦେବୀଙ୍କ ନିକଟରେ ମଙ୍ଗଳ ଆଳତୀ ହୋଇଥିଲା। ଆଜିର ଏହି ଗୁରୁପୂଜା ଉପଲକ୍ଷେ 111 ପ୍ରକାର ଭୋଗ ପ୍ରସ୍ତୁତ କରାଯାଇଥିଲା। ପ୍ରାତଃ କାଳରୁ 111 ଶଙ୍ଖଧ୍ୱନି ସହିତ ପ୍ରାର୍ଥନା ସମାପ୍ତ ପରେ ନଗର ସଂକୀର୍ତ୍ତନ ହୋଇଥିଲା। ପରେ ପରେ ଶ୍ରୀରାମଚରିତ ମାନସ ପାରାୟଣ ସହିତ ଶ୍ରୀ ହନୁମାନ ଚାଳିଶା ପାଠ ହୋଇଥିଲା। ଏହାପରେ ଗୁରୁପୂଜାରେ ସମସ୍ତ ବ୍ୟଞ୍ଜନକୁ ଭୋଗ ନୈବେଦ୍ୟ କରାଯାଇଥିଲା। ପରେ ଗୁରୁବନ୍ଦନା, ଗୁରୁଗୀତା ପାଠ, ବୈକୁଣ୍ଠ ଭଜନ ପାଠ ତଥା ସନ୍ଧ୍ୟାରେ 111 ପ୍ରଦୀପ ପ୍ରଜ୍ୱଳନ ସହ ସଦ୍ଗୁରୁ ପାଠ ହୋଇଥିଲା। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମଟି ଆଶ୍ରମର ସନ୍ନ୍ୟାସୀ ବାବାଜୀ ବାଳକାନନ୍ଦ ଦାସ ମହାରାଜ, ବରିଷ୍ଠ ପୂଜକ ସରୋଜକର ସନାତନ ପଣ୍ଡାଙ୍କ ସମେତ ବହୁ ଶିଷ୍ୟ ଶିଷ୍ୟାଙ୍କ ସହଯୋଗରେ ପାଳିତ ହୋଇଥିଲା। ଏହି ଅବସରରେ କିଛି ଗରିବ ଓ ନିଷ୍ପେଷିତ ଜନସାଧାରଣମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର 111ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ଉପଲକ୍ଷେ ବାବାଙ୍କ ପ୍ରତିଷ୍ଠିତ ବିଭିନ୍ନ ଆଶ୍ରମରେ ଜଳକା ମଣିନାଗ ଗୁମ୍ଫା, କେନ୍ଦ୍ରାପଡ଼ା ଗରାପୁର ଆଶ୍ରମ, ଭୁବନେଶ୍ୱର ଆଶ୍ରମ, ଜଗତସିଂହପୁର ବେଲବଣ ଆଶ୍ରମ ଏବଂ ଏତଦ୍ ଭିନ୍ନ ବହୁତ ଜାଗାରେ ପାଳିତ ହେଉଛି। ଆଜି ଏଠାରେ ଏହାର ବିଶେଷତ୍ୱ ହେଲା ବାବାଙ୍କର ଆଜି 111ତମ ଜୟନ୍ତୀରେ ଗୋଟେ ଆମେ 111ତମ ବ୍ୟଞ୍ଜନରେ ପ୍ରସ୍ତୁତ ଖାଦ୍ୟ ଏଠି ଆମେ ବାବାଙ୍କୁ ବ୍ୟଞ୍ଜନ ଭୋଗ ଲଗାଉ ଏବଂ ଏତଦ୍ ବ୍ୟତୀତ ଭକ୍ତମାନଙ୍କ ଗହଣରେ ବାବାଙ୍କର ପୂଜା ଅର୍ଚ୍ଚନା, ଗୁରୁ ପୂଜା ଏବଂ ଭଜନ କୀର୍ତ୍ତନ, ହରିଆର ପ୍ରଭୃତି ଅନୁଷ୍ଠିତ ହୁଏ। ଆମେ ଏ ଅବସରରେ ବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ
ଆମେ କୋଭିଡ଼ ନିୟମର, ସରକାରଙ୍କ ଯେଉଁ କୋଭିଡ଼ ନିୟମ ହେଇଛି ତାକୁ ଯଥାର୍ଥ ଭାବରେ ସମ୍ମାନ ଦେଇ ଆଉ ସ୍ୱଳ୍ପ ଭାବରେ ଯେମିତି କେବଳ ପରମ୍ପରା ରକ୍ଷା କରିବା ପାଇଁ କେବଳ ତାକୁ ସୀମିତ ଭାବରେ ଆମେ ପାଳନ କରୁଛୁ। ଆଉ ପ୍ରତ୍ୟେକ ବର୍ଷ ଭଳି ଆମର ଗତ ରାତିରୁ 108 ପ୍ରକାର ଭୋଗ ପ୍ରସ୍ତୁତି କରାହେଇଥିଲା। ଆଜି ସେଇ ଭୋଗ ସବୁ ବାବାଙ୍କ ନିକଟରେ ନୈବେଦ୍ୟ କରାଗଲା ଏବଂ ବାବାଙ୍କର ଗୁରୁ ବନ୍ଦନା କରାଯାଇ ସକାଳେ ଗୁରୁ ବନ୍ଦନା କରାଗଲା, ପ୍ରଭାତ ଫେରି କରାହେଇଥିଲା, ସବୁ ସକାଳେ ନାମ ସଂକୀର୍ତ୍ତନ କରାହେଇ ପ୍ରଭାତ ଫେରି କରାହେଇଥିଲା।
ଏବଂ ଗତକାଲି ଆଜିର ଅଧିବାସ ପାଳନ କରାଯାଇଥିଲା, ଅଧିବାସ ଉତ୍ସବ ପାଳନ କରାଯାଇଥିଲା। ଏବଂ ଆଜି ସକାଳୁ ଶ୍ରୀରାମଚରିତ ମାନସ ପାଠଠୁ ଆରମ୍ଭ କରି ହନୁମାନ ଚାଳିଶା ପର୍ଯ୍ୟନ୍ତ ଆରମ୍ଭ କରି ଗୀତା ପାଠଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ବାବାଙ୍କର ପୂଜା ପାଠ ହେଲା ଏବଂ ଭୋଗ ନୈବେଦ୍ୟ 108 ଭୋଗ ନୈବେଦ୍ୟ କରାଗଲା। ଏବଂ ତାପରେ ପ୍ରାର୍ଥନା ଆପଣମାନେ ଦେଖୁଛନ୍ତି, ସବୁ ପ୍ରାର୍ଥନା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ଆଉ ଗୁରୁ ବନ୍ଦନା କରାଯାଇଥିଲା। ଆଉ ପ୍ରାର୍ଥନା ସରିଲା ପରେ ବର୍ତ୍ତମାନ ନୈବେଦ୍ୟ ସବୁ ଆପଣମାନଙ୍କୁ ପ୍ରସାଦ ବିତରଣ କରାଯିବ। ଆଉ ତାପରେ ଗୁରୁ ଗୀତା ପାଠ କରାହେବ। ଗୁରୁ ଗୀତା ପାଠ କରିସାରିଲା ପରେ ଆମର ଆଜି ଯେଉଁ ସନ୍ଧ୍ୟାବେଳେ 108 ପ୍ରଦୀପ ପ୍ରଜ୍ୱଳନ କରାଯିବ। ଏବଂ ବର୍ତ୍ତମାନ ବାବାଙ୍କର ଯେଉଁ ସମ୍ପର୍କରେ କିଛି ଜୟନ୍ତୀ ଉତ୍ସବ ସମ୍ପର୍କରେ କିଛି ପ୍ରବଚନ କାର୍ଯ୍ୟକ୍ରମ ରଖାଯାଇଛି। ସୀମିତ ଭିତରେ ସବୁ କାମ ଯାହାକୁ ଠିକ୍ ଭାବରେ ଏମିତି ପରମ୍ପରା ରକ୍ଷା କରି ବିଧିବିହିତ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଜୟ ଗୁରୁ। ମୋ ନାଁ ବାଳକାନନ୍ଦ ଦାସ। ମୁଁ ଭୁବନେଶ୍ୱର ଆଶ୍ରମ 9 ନମ୍ବରରେ ରହୁଛି। ଆଜି ପୂଜ୍ୟପାଦ ଗୁରୁଦେବଙ୍କର 111ତମ ଜନ୍ମବାର୍ଷିକୀ ପାଳିତ ହେଉଛି। ଜଳୁକା, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ବିଭିନ୍ନ ସତ୍ୟସେବା ମଣ୍ଡଳରେ ଗୁରୁଦେବଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ସେଇ ଉପଲକ୍ଷେ ଗୁରୁ ପୂଜା, ଧ୍ୟାନ ଧାରଣା, ନଗର କୀର୍ତ୍ତନ, 108 ଦୀପ ପ୍ରଜ୍ୱଳନ ହେବ, 108 ଭୋଗ ନିବେଦନ କରାଯାଇଛି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ବଲାଙ୍ଗୀରର ମେଟାକାନି ମନ୍ଦିର ଛକରେ ଖଣ୍ଡାରେ ଆକ୍ରମଣ, ପୁଲିସର ତଦନ୍ତ ଜାରି। ଫିଲ୍ମ ଦେବାକୁ କହି ଦୁଷ୍କର୍ମ, ମହିଳା ଆୟୋଗରେ ଫେରତ ଦେଲେ ପୀଡ଼ିତା ଓ ତାଙ୍କ ସ୍ୱାମୀ। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପୀଡ଼ିତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲର ସମୟସୀମା। ଆସନ ହାତେଇବାକୁ ରଣାଙ୍ଗନରେ ରହିଛନ୍ତି ତିନି ପ୍ରମୁଖ ଦଳ। କଳାହାଣ୍ଡି କଲାମୁଣ୍ଡାରେ ଚର୍ଚ୍ଚିତ ଚେହେରା ନବୀନ ରଣା ମଇଦାନକୁ ଓହ୍ଲାଇଛନ୍ତି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।